ଦୁଇ ଛୁଆର ବାପା ସହିତ ଦୁଇ ଛୁଆର ମା ହୋଇଗଲା ଫେରାର। ପରପୁରୁଷ ସହିତ ମା ଚମ୍ପଟ ମାରିବା ପରେ କାନ୍ଦି କାନ୍ଦି ରାତି ଅଧରେ ଥାନାରେ ପହଞ୍ଚିଲେ ଦୁଇ ଛୁଆ। ଥାନା ବାବୁଙ୍କୁ ଗୁହାରି କଲେ। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଥାନା ଅଞ୍ଚଳରେ ଘଟିଛି ଏଭଳି କଳଙ୍କିତ ଘଟଣା। ଫେରାର ମହିଳାଙ୍କ ସ୍ୱାମୀଙ୍କ ଅଭିଯୋଗ କ୍ରମେ ପୋଲିସ ଘଟଣାର କରୁଛି ତଦନ୍ତ। ଜୟପୁର କାଟେଣୀ ଗାଁର ସୁଦାମ ପରିଡ଼ା ବ୍ୟକ୍ତିଗତ ମାଲିକାନାରେ ଚାଲୁଥିବା କାରଖାନାରେ କାମ କରନ୍ତି। ନିଜ ସ୍ୱଳ୍ପ ରୋଜଗାରରେ ଚାଲିଥିଲା ପୁରା ପରିବାର। ପରିବାର କହିଲେ ସ୍ତ୍ରୀ ଗୀତା ପରିଡ଼ା ଏବଂ ଦୁଇ ଛୁଆ। ଆଜକୁ 16 ବର୍ଷ ତଳେ ଗୀତାଙ୍କୁ ବୈଦିକ ରୀତିନୀତିରେ ବିବାହ କରିଥିଲେ ସୁଦାମ। ଦୁଇ ଦୁଇଟି ମା ହୋଇଥିଲେ ମଧ୍ୟ ଗୀତା ଆଉ କାହାକୁ ମନ ଦେଇ ବସିଥିଲେ। ସ୍ୱାମୀଙ୍କୁ ଛାଡ଼ି ଗାଁର ଅନ୍ୟ ଜଣେ ବିବାହିତ ପୁରୁଷ ସହିତ ଚୋରାପିରତି କରୁଥିଲା। ଗୀତା ଯାହାଙ୍କୁ ଭଲ ପାଉଥିଲେ, ସେ ମଧ୍ୟ ଦୁଇ ଛୁଆର ବାପ। ପରିବାର ଆର୍ଥିକ ସ୍ଥିତି ଏବଂ ପିଲାଛୁଆଙ୍କୁ ନେଇ ବ୍ୟସ୍ତ ଥିବା ସୁଦାମ ନିଜ ପତ୍ନୀଙ୍କ ପ୍ରେମ ସମ୍ପର୍କରେ ଜାଣିବା ପରେ ସ୍ତ୍ରୀକୁ ବୁଝାସୁଝା କରିଥିଲେ। ହେଲେ ଯିଏ ଚୋରା ପିରତିର ସ୍ୱାଦ ଚାଖିଲାଣି, ସେ କାହୁଁ ସେଇ କଥା ଶୁଣିବ? ସ୍ୱାମୀଙ୍କ ଅନୁପସ୍ଥିତିରେ ନିଜ ପ୍ରେମିକଙ୍କ ସହିତ ରଖୁଥିଲେ ସମ୍ପର୍କ। ଆଉ ନୂଆ ନୂଆ ପ୍ରେମକୁ ନେଇ ଦେଖୁଥିଲେ କେତେ ସପନ। ଦୀର୍ଘ 3 ବର୍ଷର ଏ ପ୍ରେମ ସମ୍ପର୍କ। ସେଦିନ ସବୁଦିନ ପରି ବୁଧବାର ସନ୍ଧ୍ୟାରେ କ୍ଳାନ୍ତ ଶରୀର ଧରି ଘରକୁ ଫେରିଥିଲେ ସୁଦାମ। ପତ୍ନୀଙ୍କ ସହିତ ଦୁଃଖ ସୁଖ ହୋଇଥିଲେ। ରାତିରେ ଗୀତା ରୋଷେଇ କରିଥିଲେ। ପୁରା ପରିବାର ଖାଇ ଶୋଇଥିଲେ। ରାତି ପ୍ରାୟ 11:30 ହେବ। ବହଳିଆ ନିଦ। ପୁରା ଗାଁ ଶୋଇଥିଲା। ସେଇ ରାତିରେ ଗୀତା ଘରୁ ଉଠି ତାଙ୍କ ପ୍ରେମିକଙ୍କ ସହିତ ଫେରାର ହୋଇଗଲେ। ଆଜି ସକାଳେ ସୁଦାମ ଏନେଇ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ପତ୍ନୀଙ୍କ ପ୍ରେମିକଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଛନ୍ତି ସ୍ୱାମୀ ସୁଦାମ। ସେପଟେ ମାଙ୍କୁ ନ ପାଇ ଛୋଟ ଛୋଟ ଛୁଆମାନେ ଅସହାୟ ଅବସ୍ଥାରେ ରହିଛନ୍ତି। ନିରୁପାୟ ସ୍ୱାମୀ ନ୍ୟାୟ ଅପେକ୍ଷାରେ ବସିଛି। ନିଜ ଦୁଇ ଛୁଆଙ୍କର ମା କିଏ ହେବ? କିଏ କୁନି ପିଲାଙ୍କର ଦାୟିତ୍ୱ ନେବ? ଚିନ୍ତାରେ ସ୍ୱାମୀ ସୁଦାମ। ସେପଟେ ଗୀତାଙ୍କ ପ୍ରେମିକଙ୍କ ପତ୍ନୀଙ୍କ ମୃତ୍ୟୁ ହୋଇଯାଇଥିବା ଜଣାପଡ଼ିଛି। ନିକଟରେ ଶୁଦ୍ଧିକ୍ରିୟା ଯାଇଛି। ନିଜର ଦୁଇ ପିଲାଙ୍କ ଭବିଷ୍ୟତ ଗଢ଼ିବା ପାଇଁ ପର ସ୍ତ୍ରୀକୁ ପ୍ରେମ ଜାଲରେ ପକାଇ ନେଇ ଆସିଛି। ଘଟଣାଟି ସମଗ୍ର ଅଞ୍ଚଳରେ ଆଲୋଡ଼ନର ବିଷୟ ପାଲଟିଛି। ତେବେ ଏନେଇ ପୋଲିସର ପ୍ରତିକ୍ରିୟା ମିଳିପାରିନାହିଁ। କାମାକ୍ଷାନଗରରୁ ବିନ୍ଦୁସାଗରଙ୍କ ରିପୋର୍ଟ, ନ୍ୟୁଜ୍ 13 ଓଡ଼ିଶା।